ବିଜେପିରେ ତୀବ୍ର ହେଉଛି କନ୍ଦଳ। ଧର୍ମେନ୍ଦ୍ର ଏବଂ ମୋହନ ଗୋଷ୍ଠୀଙ୍କ ମଧ୍ୟରେ ଛକାପଞ୍ଝା। କିଏ ଧରିବ ବିଜେପି ଓ ସରକାରର ମଙ୍ଗ.......ଗୋପରେ ବଢୁନି ତ କଳା କହ୍ନେଇ? ଦୀର୍ଘଦିନ ପରେ ଓଡ଼ିଶାରେ ବିଜେପି ଶାସନ କ୍ଷମତାକୁ ଆସିଛି। ହେଲେ ପୂର୍ଣ୍ଣ ମାତ୍ରାରେ ରାଜ୍ୟର ଶାସନ କଳ ଓ ଦଳକୁ ନିଜ ନିୟନ୍ତ୍ରଣକୁ ଆଣିପାରି ନାହିଁ, ଯାହାଫଳରେ କେତେକ କାର୍ଯ୍ୟରେ ସମନ୍ୱୟ ଅଭାବ କଥା ସ୍ପଷ୍ଟ ବାରି ହୋଇପଡୁଛି। କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶାରେ ନିଜ ମନପସନ୍ଦ ଲବିକୁ ଏକମାତ୍ର କ୍ଷମତା କେନ୍ଦ୍ର କରିବାକୁ ସମସ୍ତ ପ୍ରୟାସ ଆରମ୍ଭ କରିଦେଇଛନ୍ତି। କିନ୍ତୁ ପୂର୍ବରୁ ସବୁ ବୁଝାସୁଝା କରୁଥିବା ଜଣେ କେନ୍ଦ୍ରମନ୍ତ୍ରୀ ଏହାକୁ ସହ୍ୟ କରିପାରୁନାହାନ୍ତି। ନିକଟରେ ପ୍ରବାସୀ ଭାରତୀୟ ସମ୍ମିଳନୀ ଗଲା। ଏଥିରେ ପ୍ରଚାର ପ୍ରସାରରେ କେବଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଫଟୋକୁ ଅଧିକ ଗୁରୁତ୍ୱ ମିଳିଲା। କିନ୍ତୁ ଏଥିରେ ବର୍ତ୍ତମାନର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମଙ୍କୁ ଦେଖିବାକୁ ମିଳିଲାନି। ଏପରିକି ମୋଦିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ରାଜଭବନ ଛକରେ ଅପରାଜିତା ଷଡ଼ଙ୍ଗୀ, ବୈଜୟନ୍ତ ପଣ୍ଡା ଏବଂ ଜଗନ୍ନାଥ ପ୍ରଧାନ ନିଜର ଯେଉଁ ବଡ଼ ପୋଷ୍ଟର ମାରିଥିଲେ, ତାହା ମଧ୍ୟ ରାଜ୍ୟ ସରକାର କାର୍ଯ୍ୟକ୍ରମ ପୂର୍ବରୁ ଉଠେଇ ନେଲେ। ସେଠାରେ ବର୍ତ୍ତମାନ ମଧ୍ୟ ଜୟ ବୀରୁଙ୍କ ଭଳି ମୋଦି ଏବଂ ମୋହନଙ୍କ ବଡ଼ କଟଆଉଟ ଶୋଭା ପାଉଛି, ଯାହା ମାଧ୍ୟମରେ ଏହି ବାର୍ତ୍ତା ଯାଉଛି କି ମୋହନ ହିଁ ଏକମାତ୍ର ନେତା, ଏହାକୁ ନ ବୁଝିଲେ କଟି କଟି ଯିବ ପତ୍ତା। ଆଉ ଗୋଟାଏ କଥା ହେଲା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ରଖିଛନ୍ତି, ଯେଉଁମାନଙ୍କ ମଧ୍ୟରେ ପୃଥ୍ୱୀରାଜ ହରିଚନ୍ଦନ, ସୁରଜ ସୂର୍ଯ୍ୟବଂଶୀ, ସମ୍ପଦ ସ୍ୱାଇଁ, ପ୍ରଦୀପ ବଳସାମନ୍ତ, ସମୀର ମହାନ୍ତି, ଗୋଲକ ମହାପାତ୍ର, ଠାକୁର ରଣଜିତ ଦାସଙ୍କ ପରି ନେତା ରହିଛନ୍ତି। କିଛି ସ୍ୱାଧୀନ ବିଧାୟକଙ୍କ ସମେତ ଅନ୍ୟ ବିଧାୟକମାନେ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କ କଥାରେ ଉଠବସ ହେଉଛନ୍ତି। ତେଣୁ ଏହି ଗୋଷ୍ଠୀ କୁଆଡ଼େ ରାଜ୍ୟ ସଭାପତି ପଦ ହାତେଇ ମୋହନକୁ ଚେକମେଟ୍ ଦେବାକୁ ଚାହୁଁଛି। କୌଣସି ମତେ ଦଳର ସଭାପତି ଧର୍ମେନ୍ଦ୍ରଙ୍କ କ୍ୟାମ୍ପକୁ ଗଲେ ଏକ ଭୁଲ ବାର୍ତ୍ତା ଯିବ ଏବଂ ମୋହନ ସରକାର ଚାପରେ ରହିବେ ବୋଲି ବିଚାର କରାଯାଉଛି। ତେଣୁ ମନମୋହନ ସାମଲ ପୂର୍ବ ଭଳି ରାଜ୍ୟ ସଭାପତି ଦାୟିତ୍ୱରେ ରହିବେ। ରାଜ୍ୟସଭା ନିର୍ବାଚନ ବିଜ୍ଞପ୍ତି ପ୍ରକାଶ ପାଇଲେ ପୂର୍ଣ୍ଣକାଳୀନ ସଦସ୍ୟ ଭାବରେ ରାଜ୍ୟସଭା ଯିବେ। ତେଣୁ ସେ ପର୍ଯ୍ୟନ୍ତ ସେ ସଭାପତି ରୁହନ୍ତୁ ବୋଲି ମତ ପ୍ରକାଶ ପାଇଛି। ତେଣୁ ମନମୋହନଙ୍କ ତୃତୀୟ ପାଳି ଧର୍ମେନ୍ଦ୍ର ପ୍ରଧାନ କ୍ୟାମ୍ପ ପାଇଁ ଏକ ଖରାପ ଖବର ବୋଲି ଆଲୋଚନା ହେଲାଣି। ସେପଟେ ସଭାପତି ଚୟନ ପରେ ମନ୍ତ୍ରିମଣ୍ଡଳ ଅଦଳବଦଳ ସହ ନିଗମ ପଦ ପ୍ରଦାନ କରାଯିବ। ଆଉ ଏଥିରେ ଅତିମାତ୍ରାରେ ଧର୍ମେନ୍ଦ୍ର ମାର୍କା ଏବଂ ନିଜ ବିଭାଗର ଧାର ଧରୁନଥିବା କେତେକ ମନ୍ତ୍ରୀଙ୍କୁ ସାବାଡ଼ କରାଯିବ। ଏହି କ୍ରମରେ ପ୍ରଦୀପ ବଳସାମନ୍ତ, ସମ୍ପଦ ସ୍ୱାଇଁଙ୍କ ଛୁଟି କରାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଅନୁରୂପ ଭାବରେ ପୃଥ୍ୱୀରାଜ ହରିଚନ୍ଦନ ଓ ସୁରଜ ସୂର୍ଯ୍ୟବଂଶୀଙ୍କ ବିଭାଗ ଆବଣ୍ଟନ ଉପରେ ମଧ୍ୟ ବିଚାର ବିମର୍ଶ ଜାରି ରହିଛି। ଉଭୟ ମନମୋହନ ଏବଂ ଧର୍ମେନ୍ଦ୍ର କ୍ୟାମ୍ପର ଆଶୀର୍ବାଦ ପାଉଥିବା ପ୍ରଭାତୀ ପରିଡ଼ାଙ୍କ ସାଂଗଠନିକ କାମରେ ଅଯଥା ହସ୍ତକ୍ଷେପ ଉପରେ ମଧ୍ୟ କେନ୍ଦ୍ରରେ ନଜର ରହିଛି। ପଣା ସଂକ୍ରାନ୍ତି ପୂର୍ବରୁ ସବୁ ରାଜନୈତିକ ଢିଲାପଣରେ ମୋଦି ଶାହା ନଟ୍ ବୋଲ୍ଟ ଟାଇଟ୍ କରିବାକୁ ଯାଉଥିବା ଜଣାପଡୁଛି। ଏହିସବୁ ପ୍ରକରଣ ଧର୍ମେନ୍ଦ୍ର କ୍ୟାମ୍ପ ପାଇଁ ଖରାପ ଖବର ଆଣୁଛି ବୋଲି ରାଜନୈତିକ ସମୀକ୍ଷକମାନେ ମତ ରଖିଛନ୍ତି। ଇଏ ତ ଗଲା ରାଜ୍ୟ ଆଡୁ ବିପଦ, ଦିଲ୍ଲୀ ଆଡୁ ମଧ୍ୟ ଧର୍ମେନ୍ଦ୍ରଙ୍କ ପ୍ରତି ବିପଦ ରହିଛି। କାରଣ ଏଥର କଳେ ବଳେ କୌଶଳେ ଦିଲ୍ଲୀ ଜିତିବା ପାଇଁ ବିଜେପି ସବୁ ଚେଷ୍ଟା କରୁଛି। ଦିଲ୍ଲୀ ବିଜେପିର ନିର୍ବାଚନୀ ପ୍ରଭାରୀ ଭାବରେ ବୈଜୟନ୍ତ ପଣ୍ଡା କାମ କରୁଛନ୍ତି। ଯଦି ଦିଲ୍ଲୀ ଦଖଲରେ ବିଜେପି ସଫଳ ହୁଏ, ତେବେ ଆଗାମୀ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ ତାଙ୍କର ଅନ୍ତତଃ ରାଷ୍ଟ୍ରମନ୍ତ୍ରୀ ପଦ ପକ୍କା। ବୈଦେଶିକ ବ୍ୟାପାର, ଅର୍ଥ କିମ୍ବା ବାଣିଜ୍ୟ ବିଭାଗ ମଧ୍ୟ ମିଳିବାର ସମ୍ଭାବନା ରହିଛି। ତେଣୁ ବୈଜୟନ୍ତଙ୍କୁ ବଳଶାଳୀ କରିବା, ମନମୋହନଙ୍କୁ ପୁଣି ସଭାପତି କରିବା, ତା ସହିତ ମୋହନ ମାଝୀ ହିଁ ଏକମାତ୍ର ନେତା ଭଳି ବାର୍ତ୍ତା ଧର୍ମେନ୍ଦ୍ର ପ୍ରଧାନଙ୍କ ରାଜନୈତିକ ଭାଗ୍ୟ ଆକାଶରେ କଳା ବାଦଲ ଆଶଙ୍କା ସୃଷ୍ଟି କରୁଛି। Bureau report, again politics.